ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଜୟଦେବ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ଯେଉଁ ଡାଇଲଗ୍ ମୁଁ ମାରୁଥିଲି, ଆପଣ ଭାବିଲେ ଏ ଡାଇଲଗ୍ଟି ମୋର କି? ନା, ଏ ଡାଇଲଗ୍ ମୋର ନୁହେଁ। ଏଇ ଡାଇଲଗ୍ ହେଉଛି ଯାହାର, ବୋଧେ ତାଙ୍କ ପରିଚୟ ଆପଣଙ୍କୁ ଦେବାକୁ ପଡ଼ିବନି। ସେ ହେଉଛନ୍ତି ଯାତ୍ରା ଅନୁଷ୍ଠାନର ଜଣେ ଚର୍ଚ୍ଚିତ ଚେହେରା। ତାଙ୍କୁ ଦେଖିଲା ମାନେ ଆପଣ ନିଶ୍ଚିନ୍ତ ଭାବରେ ଚିହ୍ନିଯିବେ। ତଥାପି ତାଙ୍କ ପରିଚୟ ଦେବାକୁ ମୁଁ ଚାହିଁବି। ଯାତ୍ରା ଜଗତର ସେ ଜଣେ ଆଗଧାଡ଼ିର କଳାକାର, ଯିଏକି ଜୟନ୍ତ ବାରିକ। ସିଏ ଆଜି ଆମ ଏଇ କାର୍ଯ୍ୟକ୍ରମରେ ଅଛନ୍ତି। ଚାଲନ୍ତୁ, ଆମେ ଆଜି ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଯାତ୍ରା। ଜୟ ଜଗନ୍ନାଥ ଜୟନ୍ତ ବାବୁ, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ଜୟଦେବ ଖବର ନ୍ୟୁଜ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ନମସ୍କାର। ଜୟଦେବ ଖବରକୁ ମୋର ନମସ୍କାର। ଆଉ କ'ଣ କହିବି?
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଅଛନ୍ତି, ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଆପଣ। କ'ଣ କହିବେ ଏ ସମ୍ପର୍କରେ?
ଅତିଥି କ'ଣ, ତମେ ତ ମୋ ସାନ ଭାଇ ହେବ। ସାନ ଭାଇ ହିସାବରେ ମୋତେ ଡାକିକି ଆଣିଛ। ମୋର ଦଶପଲ୍ଲା ମହାବୀର ମନ୍ଦିରରେ ଆମେ ଅଛେ, ଗୋଟେ ପୁଣ୍ୟସ୍ଥଳୀ। ଏ ଜାଗାକୁ ଜୀବନରେ କେବେ ଭୁଲି ହେବନି। ଏ ଜାଗା ହେଉଛି ଗୋଟେ କିମ୍ବଦନ୍ତୀ ଜାଗା। ସାରା ଓଡ଼ିଶାର ଲୋକ ବି ଜାଣିଛନ୍ତି ଦଶପଲ୍ଲାରେ ମହାବୀର ମନ୍ଦିର ଅଛି, ମହାବୀର ପ୍ରଖ୍ୟାତ ମନ୍ଦିର, ଯେଉଁଟାକି ସ୍ୱପ୍ନ ମହାବୀର ମନ୍ଦିର ଅଛି। ଆଉ ପାର୍ଟି ବି ଏଇଠି, ମୁଁ ବାଘାଯତୀନ ଲୋକନାଟ୍ୟରେ ଏବେ ଅଛି। ପାର୍ଟି ଏଇଠି ପାଖରେ ପଡ଼ିଛି ବାଣୀଗୋଛାରେ। ଆଉ ଆସି ବୁଲାବୁଲି ଭିତରେ ଆପଣଙ୍କ ସହିତ ଭେଟ ହେଲା। ଆପଣଙ୍କ ସହିତ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଚ୍ଛା ଜୟନ୍ତ ବାବୁ, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆପଣଙ୍କର ଯେଉଁ ଯାତ୍ରା ଜର୍ଣ୍ଣି, ଏହା କେତେ ବର୍ଷର?
ହଁ, ଯାତ୍ରା ବୋଧେ ମେଟ୍ରିକ୍ ପରୀକ୍ଷା ପରେ ହେଇଯିବ, 30-32 ବର୍ଷ ହେଇଗଲାଣି ଆଉ ଯାତ୍ରା ଲାଇନ୍।
ଆପଣ ବାଘାଯତୀନ ଲୋକନାଟ୍ୟ ପୂର୍ବରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିସାରିଛନ୍ତି?
ମୁଁ ବାଘାଯତୀନ ପୂର୍ବରୁ ଓଡ଼ିଶା ଅପେରାରେ ଥିଲି 10 ବର୍ଷ। ଓଡ଼ିଶା ଅପେରା ପରେ ଗଲି ପଞ୍ଚସଖା, ତାପରେ ବାଘା ଥିଲି ମଝିରେ। ବାଘା ପରେ କଳିଙ୍ଗ ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ, ଯିଏକି ମୋର ଗୁରୁ, ରାଜନୀତି ଗୁରୁ, ଯାତ୍ରା ଗୁରୁ ପ୍ରଦୀପ ମହାରଥୀ, ଯିଏକି ଏଗ୍ରିକଲଚର ମିନିଷ୍ଟର, ତାଙ୍କ ପାଖରେ ମୁଁ 11 ବର୍ଷ କାଟିଛି। ତାଙ୍କ ଅନୁଷ୍ଠାନରେ ବହୁତ ଭଲରେ ଥିଲି, ବହୁତ ବଢ଼ିଆରେ ଥିଲି। ଏମିତି କ'ଣ ଗୋଟେ ପରିସ୍ଥିତି ଘଟିଲା ଯେଉଁଥିପାଇଁ ମୁଁ ସେଠୁ ଛାଡ଼ିକିରି ଆସିଲି। ଗୌରୀ ଗଣନାଟ୍ୟରେ ଯୋଗ ଦେଲି, ରାଜଧାନୀ ଅପେରାରେ ଯୋଗ ଦେଲି, ତାପରେ ପୁଣି କଳିଙ୍ଗରେ ବି ଥିଲି। ଏ ବର୍ଷ କ'ଣ ଟିକେ ମନ ମନାନ୍ତର ହେଇକି ମୁଁ ଛାଡ଼ିଥିଲି, ଆସିକି ପହଞ୍ଚିଛି ବର୍ତ୍ତମାନ ବାଘାରେ। ପୁଣି ବୋଧେ ନେକ୍ସଟ କେଉଁଠିକି ଯିବି ତାର କିଛି ହିସାବ ନାହିଁ, ଯେଉଁ ସମୟ କହିବ ଆଉ।
ପୂର୍ବରୁ ଆପଣ ଅନେକ ପାର୍ଟିରେ ଆପଣଙ୍କର କଳା ପରିବେଷଣ କରିସାରିଛନ୍ତି। ବର୍ତ୍ତମାନ ଯାତ୍ରା ଜଗତରେ ଆପଣ ଜଣେ ଆଗଧାଡ଼ିର କଳାକାର, ଜଣେ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଏବଂ ଆଗରୁ ଆପଣ ବହୁ ପାର୍ଟିରେ କାମ କରିଛନ୍ତି। ବର୍ତ୍ତମାନ ଆପଣ ବାଘା ଯତୀନରେ କାମ କରୁଛନ୍ତି, ଫରକ କ'ଣ ରହୁଛି?
ନା, ବାଘା ଯତୀନ ଫରକ କିଛି ନାହିଁ। ଆମ ପାଇଁ ଯାତ୍ରାରେ ଫରକ କିଛି ନାହିଁ। ଯାତ୍ରା ତ ଆମେ ରଙ୍ଗ ପାଉଡ଼ର ବୋଳିକି ଅଭିନୟ କରିବା କଥା। ଆଜି ଅଭିନୟ ଯେଉଁ ପାର୍ଟିରେ ରହିଲେ ବି ଯାହା ଅଭିନୟ କରିବୁ, ଅଲଗା ପାର୍ଟିରେ ଗଲେ ସେ ଅଭିନୟ କରିବୁ। ବାଘା ଯତୀନ କ'ଣ, କଳିଙ୍ଗ କ'ଣ, ତୁଳସୀ କ'ଣ ବା ସୂର୍ଯ୍ୟ ମନ୍ଦିର, ଯେଉଁଠି ଗଲେ ବି ଆମେ ଏଇ ଅଭିନୟ କରିବୁ। ଆମ ପାଇଁ ଫରକ ଅନୁଷ୍ଠାନ ଫରକ କିଛି ନାହିଁ।
ବାଘା ଯତୀନ ଲୋକନାଟ୍ୟରେ ଆମେ ଦେଖିଛୁ ଆପଣଙ୍କ ଠାରୁ ବହୁତ ଜୁନିୟର କଳାକାର ବି ଅଛନ୍ତି, ଆପଣଙ୍କ ସମାଜକନ୍ଦ କଳାକାର ମଧ୍ୟ ଅଛନ୍ତି, ଆପଣଙ୍କ ଠାରୁ ବହୁତ ବୟସରେ ବଡ଼ ବି ଅଛନ୍ତି। ଆପଣଙ୍କ ଭିତରେ କିପରି ଭାବରେ କୋଅପରେଟ୍ ରହୁଛି? ଆପଣଙ୍କୁ ଆପଣ ସାନମାନଙ୍କୁ କିପରି ଭାବରେ କୋଅପରେସନ୍ କରୁଛନ୍ତି? ଆପଣଙ୍କୁ ମାନେ ଆପଣଙ୍କ ବଡ଼ମାନେ କିପରି ଭାବରେ କୋଅପରେସନ୍ କରିଥିଲେ, କ'ଣ କହିବେ ସମ୍ପର୍କରେ ଟିକେ?
ନାଇଁ, ଦେଖନ୍ତୁ, ଆମେ ତ ଆଉ ସବୁଦିନେ ଲାଇନ୍ରେ ଆମେ କ'ଣ ବୁଢ଼ା ହେଇକି ମଲା ପର୍ଯ୍ୟନ୍ତ ଲାଇନ୍ରେ ଆମେ କ'ଣ ସେ ଲାଇନ୍ ଧରି ବସିଥିବୁ? ତେଣୁ ବର୍ତ୍ତମାନ ଯେଉଁ ନ୍ୟୁ କମର ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ, କୋଅପରେଟ୍ କରୁଛୁ, ତୁମେ ଆଗକୁ ଆଗାଅ। ଯେଉଁମାନେ କି ବର୍ତ୍ତମାନ ବୟସ ହେଇଗଲାଣି ହିରୋ କରୁଛନ୍ତି, ବର୍ତ୍ତମାନ ବୟସ ମାନେ ରିଟାୟାର୍ଡ଼ ପୋଜିସନ୍ ହେଇକି ଫାଦର ନ କରିକି ସେମାନେ କହୁଛନ୍ତି ଆମେ ହିରୋ ଜାଗା ଛାଡ଼ୁନୁ। ବର୍ତ୍ତମାନ ନ୍ୟୁ କମରକୁ ଆଗକୁ ଛାଡ଼, ନ୍ୟୁ କମର ଆଗାନ୍ତୁ। ବର୍ତ୍ତମାନ ଫ୍ରେଶ୍ ଟୋକା ଆସିଲେଣି, ଟୋକାଙ୍କୁ ଛାଡ଼, ଟୋକା କରନ୍ତୁ, କିଛି ଅସୁବିଧା ନାହିଁ ତ। ତେଣୁ ଆପଣମାନେ ଜାଗାଟା ମାଡ଼ି ବସିଲେ, ପୁରୁଣା ଜାଗାଟା, ପୁରୁଣା ହିରୋ ମାନେ ଆପଣମାନେ ବୁଢ଼ା ହେଲେଣି ଆସିକି ସେଇ 55-60 ବର୍ଷ ହେଲାଣି, ଆପଣ କହିବେ ଆମେ ହିରୋ କରିବୁ, ଏଇଟା କ'ଣ ସବୁ ଭଲ?
ତା ମାନେ କ'ଣ ଆପଣ ନ୍ୟୁ କମର ମାନଙ୍କୁ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ନ୍ୟୁ କମରମାନଙ୍କୁ ମୁଁ ଆଗ ଧାଡ଼ିକି ଛାଡ଼ିବା ପାଇଁ ଚେଷ୍ଟା କରୁଛି, କାହିଁକିନା ସବୁ ମାଲିକମାନଙ୍କୁ ବି ମୋର ଅନୁରୋଧ, ସବୁ ପରିଚାଳକଙ୍କୁ ଅନୁରୋଧ, ବର୍ତ୍ତମାନ ନ୍ୟୁ କମରକୁ ଚାନ୍ସ ଦିଅନ୍ତୁ। ବର୍ତ୍ତମାନ ନୂଆ ନୂଆ ଟୋକା ପାଠଶାଠ ପଢ଼ିକି ଭଲ ଟୋକା ଆସିଲେଣି, ଭଲ ଅଭିନୟ କରୁଛନ୍ତି, ତେଣୁ ତାଙ୍କୁ ଆଗକୁ ଛାଡ଼ନ୍ତୁ, ସିଏ ଟିକେ ଆଗାନ୍ତୁ। ସେ ନ୍ୟୁ କମର ଆଗେଇଲେ ପୁଣି ସେ ଯାତ୍ରା ସଂସ୍ଥା ବଞ୍ଚି ରହିବ। ଆଉ ଧର ଆମେ ଯଦି 50 ବର୍ଷ 60 ବର୍ଷ ହେଲାଣି, ଆମେ ଯଦି ହିରୋ କରିବା, ତାହେଲେ ଯାତ୍ରା ସଂସ୍ଥା ଆଉ ରହିବ କ'ଣ? ସେ ବୁଢ଼ା ହିରୋମାନଙ୍କୁ ଦର୍ଶକକୁ ସବୁଦିନ କ'ଣ ଦେଖେଇବା? ତେଣୁ ସବୁଦିନ ନୁହଁ, ସବୁବେଳେ ନୂଆ ନୂଆ ଜିନିଷ ଦେଖିବାକୁ ଚାହିଁବ। ସବୁବେଳେ ନ୍ୟୁ କମରକୁ ଆଗକୁ ଛାଡ଼, ସେ ଆଗା ଯାଆନ୍ତୁ, ଯାହା ହେଲେ ଯାତ୍ରା ସଂସ୍ଥା ବଞ୍ଚି ରହିବ, ଲୋକମାନଙ୍କର ଇମ୍ପ୍ରେସନ୍ ଯାତ୍ରା ପ୍ରତି ଅଲଗା ରହିବ, ଲୋକମାନେ ଯାତ୍ରାଟାକୁ ଶୀଘ୍ର ଗ୍ରହଣ କରିବେ। ଆଉ ସେଇଆକୁ କେତେ ଦେଖିବେ?
ତଥାପି ଆଉ ଗୋଟିଏ କଥା ମଧ୍ୟ ଆମେ ଶୁଣିବାକୁ ପାଇଛୁ, ଯାତ୍ରା ଅନୁଷ୍ଠାନକୁ ଯାତ୍ରା ଯେଉଁଠି ବି ପରିବେଷଣ ହୁଏ, ଆଗରୁ ଯେଉଁ ମାତ୍ରାରେ ଦର୍ଶକ ଯାତ୍ରା ଦେଖିବାକୁ ଯାଉଥିଲେ, ବର୍ତ୍ତମାନ କ'ଣ ଯାଉଛନ୍ତି ଏଇ ସୋସିଆଲ ମିଡ଼ିଆ ଯୁଗରେ?
ନାଇଁ, ବର୍ତ୍ତମାନ ତ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଅଳଙ୍କାର ଚ୍ୟାନେଲ୍, ମଞ୍ଜରୀ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ନାଟକ ଘରେ ବସିକି ଦେଖିଦେଲେଣି। ବର୍ତ୍ତମାନ ସେଥିପାଇଁ ଚାହିଦା ବହୁତ ନାଟକର କମିଯାଇଛି। ପିଲାମାନେ ଆସୁଛନ୍ତି, ସୁଟିଂ କରିକି ନେଇକି ଛାଡ଼ି ଦେଉଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ୁଛନ୍ତି, ଏ ଛାଡ଼ୁଛନ୍ତି। ଲୋକମାନେ ଘରେ ବସିକି ନାଟକ ଦେଖିଲା ପରେ ଆଉ କ'ଣ ପାଇଁ ଆସିବେ ଏଠି 200 ଟଙ୍କା, 250 ଟଙ୍କା, 300 ଟଙ୍କା ଟିକେଟ୍ ଦେଇକି? ତାପରେ ସାଧାରଣ ଲୋକ ଗୋଟେ 250 300 ଟଙ୍କା ଟିକେଟ୍ ଦେଇକି ଆସିପାରିବନି ଦେଖିବାକୁ। କେତେ ଜଣ ବଡ଼ ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି? ତେଣୁ ସାଧାରଣ ଲୋକମାନେ ହିଁ ଆସନ୍ତି ଯାତ୍ରା, ଯାତ୍ରାକୁ ଭଲ ପାଆନ୍ତି ସାଧାରଣ ଲୋକମାନେ। ସାଧାରଣ ଲୋକମାନେ ହିଁ ଯାତ୍ରାକୁ ବେଶୀ ପସନ୍ଦ କରିକି ଆସନ୍ତି, ଯାତ୍ରା ଦେଖନ୍ତି ସେମାନେ। ଆଉ ଟିକେଟ୍ ରେଟ୍ ଅଧିକା ହେଇଗଲା ବେଳକୁ ସେମାନେ ଆଉ ଦେଖିପାରୁନାହାନ୍ତି ଯାତ୍ରା। ଜଣେ ମଜୁରୀ ପାଉଛି 500 ଟଙ୍କା, ତା ପରିବାରରେ 5 ଜଣ ଲୋକ, ସେ କେତେ ଜଣଙ୍କୁ ନେଇକି ଆସିବ ଯାତ୍ରା ଦେଖିବା ପାଇଁ? 5ଟା ଟିକେଟ୍ ତା ଘରେ 5 ଜଣ ବାହାରିବେ, 5ଟା ଟିକେଟ୍ କଲେ ତାକୁ ତ 5 ତିରି 1500 ଟଙ୍କା ପଡ଼ିଲାଣି। ସେ ତ 500 ଟଙ୍କା ରୋଜଗାର କଲା, ତା ଘର କେମିତି ପୋଷିବ କେମିତି? ଯାତ୍ରା ଦେଖିବାକୁ 5 ଜଣଙ୍କୁ ନେଇକି ଆସିବ କେମିତି? ତେଣୁ ଯାତ୍ରାର ମାନ ଆସ୍ତେ ଆସ୍ତେ ଏଇଥିପାଇଁ କମିଯାଉଛି ଯେ ଯାତ୍ରା କମିଟିରେ ଯେଉଁ ଟିକେଟ୍ ରେଟ୍ ବର୍ତ୍ତମାନ କଲେଣି, ଯେଉଁ ଟିକେଟ୍ ଇଏ ହେଲାଣି, ସେଇ ତୁଳନାରେ ବର୍ତ୍ତମାନ ଦର୍ଶକ ସଂଖ୍ୟା ବହୁତ କମି ଯାଉଛନ୍ତି। ସାଧାରଣ ଦର୍ଶକ ଯାତ୍ରା ଦେଖିବାର ଚାନ୍ସ ପାଉନାହାନ୍ତି, କେମିତି ଆସିବେ?
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ବର୍ତ୍ତମାନ ପ୍ରାୟ ଯାତ୍ରା ଅନୁଷ୍ଠାନ ଦେଖନ୍ତୁ, ବର୍ତ୍ତମାନ ସିରିଏଲ୍ ଯେତିକି ମେଗା ଧାରାବାହିକ ବିଭିନ୍ନ ଚ୍ୟାନେଲରେ ଦେଉଛି, ସିରିଏଲ୍ କଳାକାର ମଧ୍ୟ ଯାତ୍ରା ମୁହାଁ ହେଲେଣି। ପ୍ରତ୍ୟେକ ପାର୍ଟିରେ ଦେଖନ୍ତୁ କେହି ନା କେହି ଜଣେ ନିଶ୍ଚିତ ଭାବରେ ସିରିଏଲ୍ କଳାକାର ଥିବେ। ତାକୁ ନେଇକି ସେ କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ନାଇଁ, ସିରିଏଲ୍ କଳାକାର ଆସନ୍ତୁ, କାରଣ ସେମାନେ ତ ଆମେ ତ ସେମାନେ ଆମକୁ ଏପଟର ଆମର କଳା ଯାତ୍ରା କଳାକାରଙ୍କୁ ସେମାନେ ଟିକେ ଚାନ୍ସ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଆମେ ସ୍ୱାଗତ କରୁଛୁ ସିରିଏଲ୍ କଳାକାର, ଚଳଚ୍ଚିତ୍ର ଆସିକି ସବୁ ଯାତ୍ରାରେ ପହଞ୍ଚନ୍ତୁ, ପହଞ୍ଚି କରନ୍ତୁ। କିନ୍ତୁ ଜିନିଷ ହେଉଛି ଯାତ୍ରାର ମାନ ରଖନ୍ତୁ। ସେଲିବ୍ରିଟି ହୁଅ, ଆମ କହିବା ତମେ ସେଲିବ୍ରିଟି ହୁଅ, କିନ୍ତୁ ଯାତ୍ରାର ମାନଟା ରଖି ଯାତ୍ରାଟା ଦେଖ, କଳାକାରଙ୍କ ସହିତ ମିଶିକି ଚାଲ। ତମେ ଯଦି କଳାକାରଙ୍କ ସହିତ ନ ମିଶ, ସାଇଟ୍ ମାରିବ, ଆମେ ସିରିଏଲରୁ ଆସୁଛୁ, ଆମେ ଫିଲ୍ମରୁ ଆସୁଛୁ, ନାଇଁ, ସେମିତି ହେଲେ କେମିତି ହେବ? କଳା ତ କଳା, ସମସ୍ତେ କଳାକାର। ଫିଲ୍ମ କ'ଣ, ଯାତ୍ରା କ'ଣ, କଳାକାର ରଙ୍ଗ ପାଉଡ଼ର ମାରିବା, ସମସ୍ତେ ଅଭିନୟ କରିବା। ତେଣୁ ଆଉ ସେଠି ପ୍ରଭେଦ କ'ଣ ରହିବ? ତେଣୁ ମୁଁ ବି ସ୍ୱାଗତ କରୁଛି, ସେମାନେ ଆସନ୍ତୁ, କଳାକାରମାନେ ଆସିବେ, ଫିଲ୍ମ ହଉ, ସିରିଏଲ୍ ହଉ, ଆମର ଆଲବମ୍ ହଉ, କଳାକାର ଆସନ୍ତୁ, ଆସିକି ୟା ଭିତରେ ରୁହନ୍ତୁ। ଯାତ୍ରା ସଂସ୍ଥା କଳା ସଂସ୍ଥା, ସେଠି ଗଲେ ପାଉଡ଼ର ମାରିକି ସେଠି ଗୋଟେ ଟେକ୍ ନେଉଛନ୍ତି, 10 ଥର କଟ୍ ହେଉଛି ତାଙ୍କର। ଆମର ଏଠି ୱାନ୍ ଟେକ୍ ଓକେ। ତେଣୁ ଆମେ ମଞ୍ଚ ଉପରେ ଯାହାଟା କହିବୁ, ଭୁଲ ବାହାରିଲେ ଦର୍ଶକ ଶୁଧିଲେ, ଯଦି ଠିକ୍ କଲୁ ଦର୍ଶକ ତାଳି ମାରିବେ। ଯାତ୍ରାର ମାଲିକମାନେ ବହୁତ ନୂଆ ନୂଆ ମାଲିକ ବର୍ତ୍ତମାନ ବାହାରିଲେଣି, ବାହାରିକି ବହୁତ ମାନେ ଆଗକୁ ନେଲେଣି, ଯାତ୍ରାକୁ ନେଲେଣି। ନୀତି ନିୟମ କାନୁନ ବି ସବୁ ଚେଞ୍ଜ କଲେଣି। ଯାତ୍ରାର ଯେଉଁ ନୀତି ନିୟମ ଥିଲା ସବୁ ଚେଞ୍ଜ ଚାଞ୍ଜ କରିକି ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ନେଇକିରି ବର୍ତ୍ତମାନ ପିଲାଙ୍କୁ ଏନଗେଜ୍ କରାହେଉଛି। ଆମର ରଙ୍ଗମହଲ ମାଲିକ, ରାଜଧାନୀ ପବିତ୍ର ବାବୁ, ଆମର ସୂର୍ଯ୍ୟ ମନ୍ଦିର ମାଲିକ, ସ୍ୱର୍ଣ୍ଣ ମନ୍ଦିର ମାଲିକ, ଏମାନେ ସବୁ ଇଣ୍ଟରଭ୍ୟୁ ନେଇକି ବର୍ତ୍ତମାନ ଗୋଟେ ମୋହିନୀ ପାର୍ଟି ହେଉଛି, ମୋହିନୀ ଗଣନାଟ୍ୟ ଯାତ୍ରା ମୋହିନୀ, ସେଠି ବି ବର୍ତ୍ତମାନ ତାଙ୍କର ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି। ବର୍ତ୍ତମାନ ଇଣ୍ଟରଭ୍ୟୁ ନେଉଛନ୍ତି ପିଲାମାନଙ୍କୁ, ଅନୁଗୁଳ ରହିଛି, ଏଠି ରହିଛି। ତେଣୁ ସେମିତି ଇଣ୍ଟରଭ୍ୟୁ ନେଇକି ବହୁତ କଳାକାର ଗାଁରେ ରହିଯାଉଛନ୍ତି, ଗାଁ ଭିତରେ ରହୁଛନ୍ତି, ଚାନ୍ସ ପାଉନାହାନ୍ତି ନାଟପାଟିକି ଆସିବା ପାଇଁ, ଯାତ୍ରା ସଂସ୍ଥାକୁ ଆସିବା ପାଇଁ ଚାନ୍ସ ନ ପାଉଛନ୍ତି, ତାଙ୍କୁ ଆଣିବ କିଏ? ସେ ଭାବୁଛନ୍ତି ଆମକୁ ଯାତ୍ରାରେ ଗ୍ରହଣ କରିବେ ନ କରିବେ, ଏ କରିବେ ନା। ସମସ୍ତେ ଆସନ୍ତୁ, ମାଲିକଙ୍କୁ ଭେଟନ୍ତୁ, ଭେଟିକି ସବୁ ଲାଇନ୍ରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଗାଁରେ ମଲ୍ଲି ଫୁଲ ଗାଁରେ ବଣରେ ଫୁଟିକି ବଣରେ ଝଡ଼ିଗଲେ ଲାଭ କ'ଣ ହେବ? ତେଣୁ ଗାଁ ଭିତରେ ବହୁତ ଭଲ ଭଲ କଳାକାର ଅଛନ୍ତି, ସେମାନଙ୍କୁ ମୁଁ ବି ସ୍ୱାଗତ କରୁଛି, ସେମାନେ ସବୁ ଯାତ୍ରାକୁ ଆସନ୍ତୁ। କାରଣ ଯାତ୍ରା ଆସ୍ତେ ଆସ୍ତେ କଳାକାର ଲୋପ ପାଇଲେଣି, ଯାତ୍ରାର କଳାକାର କାହାନ୍ତି କମିଗଲେଣି। ଏଇ କରୋନାରେ ତ ବହୁତ, କରୋନା ମହାମାରୀରେ ବହୁତ କଳାକାର, କିଛି କିଛି ଭଲ ଭଲ ଆଗଧାଡ଼ିର କଳାକାର ଚାଲିଗଲେ। ଜଗବନ୍ଧୁ ରାଉତ, ମହେନ୍ଦ୍ର ଦାସ, ଶ୍ରୀଧର ପଣ୍ଡା, ଏମାନେ ସବୁ ବହୁତ କଳାକାର, ୟା ଭିତରେ ବହୁତ କଳାକାର ଚାଲି ଯାଇଛନ୍ତି। ତେଣୁ ସେମାନଙ୍କୁ ଆଉ ତ ମନେ ପକେଇକି ଆଉ ବର୍ତ୍ତମାନ ଇଏ ହେବନି। ବର୍ତ୍ତମାନ ପୁଣି ଆମେ ଚାହୁଁଛୁ କିଛି କଳାକାର ଆସିଲେ ୟା ଭିତରେ କିଛି ଆଗକୁ ଯିବେ, ତା ଭିତରେ କିଛି ନୂଆ କଳାକାର ପଶିବେ। ପଶିଲେ ଯାତ୍ରାଟା ମାନଟା ଠିକ୍ ରହିବ, ଯାତ୍ରା ଠିକ୍ ଚାଲିବ।
ଆମେ ଚାହିଁବୁ ଏବଂ ଆମ ଦର୍ଶକମାନେ ଚାହିଁବେ, ଯେଉଁମାନେ କି ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କ ମୁହଁରୁ ସେ ଚାହିଁବେ ଆପଣଙ୍କର କିଛିଟା ନାଟକର ନାଁ ଜାଣିବା ପାଇଁ ଏବଂ ଯେଉଁଟାକି ହିଟ୍ ହେଇଥିଲା, ବହୁତ ହିଟ୍ ହେଇଥିଲା, ଏବଂ ଆଉ କିଛି ଡାଇଲଗ୍ ଶୁଣିବା ପାଇଁ। ଯଦି ଆପଣ ଚାହିଁବେ ତାହେଲେ ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଶୁଣାଇ ପାରିବେ। ତଥାପି ଟିକେ କହିବାକୁ ଚାହିଁବେ କି?
ହଁ, ଓଡ଼ିଶା ଅପେରାରେ ମୋର ମଝି ନଈରେ ଘର, ଶ୍ରୀକୃଷ୍ଣ ଆସୁଛନ୍ତି, ଚାଲ ମା ଯିବା ଜହ୍ନ ରାଇଜକୁ, ସତ୍ୟରେ ଚିତାରେ ଜଳୁଛି ଗୀତା, ତାପରେ ପଞ୍ଚସଖାରେ ମା କାନ୍ଦେ ଲୁଚି ଲୁଚି, ତାପରେ କଳିଙ୍ଗ ଗଣନାଟ୍ୟରେ ମୋର ବହୁତ ଭଲ ନାଟକ ମୋ ପାଇଁ ଥିଲା। କଳିଙ୍ଗ ଗଣନାଟ୍ୟରେ ଥିଲା ଚାଲ ନା ପୁଣି ଶାଗୁଣା ଫେରିଲା, ଆମର ଶେଷ ଠିକଣା ସ୍ୱର୍ଗଦ୍ୱାର, ଆମର ଆଶୁ ସାରଙ୍କର, ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ତାଙ୍କ ବାପା କିଶୋର ମହାପାତ୍ରଙ୍କ ଲେଖା, ଆଶୁ ସାରଙ୍କ ଡିରେକ୍ସନ୍, ଏକଦମ ବଢ଼ିଆ ହେଇଥିଲା। ଫାଷ୍ଟ ନାଇଟ୍ ନାଟକ ହେଉଥିଲା କଳିଙ୍ଗରେ, ଶେଷ ଠିକଣା ସ୍ୱର୍ଗଦ୍ୱାର। ତାପରେ ମୁଁ ଆଶୁ ସାରଙ୍କ ନାଟକ ଯାଇ କଲି ଶ୍ରାବଣ ମାସର ଶେଷ ରାତି। ଆଉ ଏମିତି ତାପସ ସାରଙ୍କର ରାଜା ଝିଅ ତମେ କ'ଣ କଲ। ତାପରେ ଏବେ ତାପସ ସାରଙ୍କର ଚାଲିଛି ଆମର ବାଘାରେ ଚାଲିଛି ମଝି ନଈରେ ମୋ ଜୀବନ ଡଙ୍ଗା, ଅଜୟ ଶଙ୍କର ରଚନା, ତାପସ ସ୍ୱାଇଁଙ୍କର ଲିଟିଲ୍ ମାଷ୍ଟର। ବର୍ତ୍ତମାନ ଯାତ୍ରାରେ ବିନୋଦ ସାରଙ୍କ ପରେ ଲିଟିଲ୍ ମାଷ୍ଟର ବର୍ତ୍ତମାନ ବାହାରିଛନ୍ତି ତାପସ ସାର୍। ତେଣୁ ତାପସ ସାରଙ୍କ ଡିରେକ୍ସନରେ ନାଟକ ହେଇଥିଲା ମଝି ନଈରେ ଜୀବନ ଡଙ୍ଗା। ସେଇ ନାଟକଟି ଆମେ ଯେଉଁଠି କରୁଛୁ ଲୋକମାନେ ବହୁତ ଗ୍ରହଣ କରୁଛନ୍ତି, ଭଲ ବି ଉଚ୍ଚ ପ୍ରଶଂସିତ ହେଇଛି ନାଟକ। ଲୋକମାନେ ମାନେ ନାଟକ ସରିଗଲା ପରେ ଆମକୁ ସାଟିସ୍ଫାଏ ଲାଗୁଛି ଯେ ଦର୍ଶକ ଆମର ଭଲ ଭଲ ଦର୍ଶକ ଆସିକି ଆସୁଛନ୍ତି, ଗ୍ରୀନ୍ ରୁମ୍ ଆସୁଛନ୍ତି, ଆସିକି ମିଶୁଛନ୍ତି, ମିଶିକି କହୁଛନ୍ତି ଭାଇ ନାଟକ ସ୍ୱତନ୍ତ୍ର ନାଟକ ହେଇଛି, ଏ ହେଇଛି, ବଢ଼ିଆ ଲାଗୁଛି ନାଟକ। ତେଣୁ ସେତିକି ଆମର ଖୁସି ଯେ ଦର୍ଶକ ଆସିକିରି ଆମକୁ ଯେତେବେଳେ ନାଟକ ତର୍ଜମା କରିକି ନାଟକ ବାବଦରେ ଯେତେବେଳେ ଆମ ପାଖରେ ପହଞ୍ଚୁଛନ୍ତି, ଆମକୁ ସେତେ ଖୁସି ଲାଗୁଛି କ'ଣ ଯେ ଯାହା ହଉ ନାଟକଟି ଆମକୁ ଭଲ ପଡ଼ିଛି। ଆମ କଳାକାର ଯେଉଁମାନେ ଅଛନ୍ତି, ସଞ୍ଜୟ ମାଝୀ, ଆମର ଆର୍ତ୍ତବନ୍ଧୁ ମହାନ୍ତି, ବିଜୟ ମହାରଣା, ଲକି ପଣ୍ଡା, ଆମର ରହୁଛି ପୂଜା ବିଶ୍ୱାଳ, ତାପରେ ନଳିନୀକାନ୍ତ ଭିଲିଆନ ରହୁଛି ନଳିନୀକାନ୍ତ, ତାପରେ କୃଷ୍ଣ କମେଡ଼ି ଅଛି। ଭଲ ଚାଲିଛି ନାଟକଟି, ମାନେ ମୋଟାମୋଟି ଭାବରେ ଭଲ। ବାଘା ଯତୀନ ଲୋକନାଟ୍ୟ ବର୍ତ୍ତମାନ ବଞ୍ଚେଇକି ଚାଲିଛି ଖଣ୍ଡିଏ ନାଟକ, ସେ ହେଉଛି ମଝି ନଈରେ ଜୀବନ ଡଙ୍ଗା।
ଆଉ ଗୋଟେ କଥା କହିବାକୁ ଚାହିଁ ଭାଇ, ବୋଧେ ଆମେ ଚାହୁଁନୁ, ଖାଲି ଆମେ ଚାହୁଁନୁ, ଆମର ଉତ୍କଣ୍ଠା ଯେତିକି ବଢ଼ିଯାଇଛି, ଆମର ଏ ନ୍ୟୁଜ୍କୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଦେଖୁଛନ୍ତି, ସେ ଆପଣଙ୍କଠୁ ତ ବହୁତ କଥା ଯାତ୍ରା ଅନୁଷ୍ଠାନ ବିଷୟରେ ଶୁଣିଲେଣି, ତାଙ୍କର ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି ଆପଣଙ୍କ ମୁହଁରୁ କିଛି ଡାଇଲଗ୍ ଶୁଣିବା ପାଇଁ। ଆପଣ ଯଦି ଟିକେ ଚେଷ୍ଟା କରିକି ଆମ ଚ୍ୟାନେଲ୍ ମାଧ୍ୟମରେ ଶୁଣେଇବେ, ବହୁତ ଖୁସି ହେବେ ଆମ ଦର୍ଶକମାନେ।
ହଁ, ଶୁଣେଇବା କ'ଣ, ଡାଇଲଗ୍ ତ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ନାଟକର ଶୁଣୁଛନ୍ତି, ତଥାପି ଏ ନାଟକ ଗୋଟେ ସଂଳାପ ମାନିଆ ଡାଇଲଗ୍ ଅଛି, ମୁଁ କହୁଛି। ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ। ହଁ, ମୁଁ ଗୋଟେ କ୍ରିମିନାଲ, ଗୋଟାଏ ଖରାପ ମଣିଷ ମୁଁ, ହେଲେ କାହା ପାଇଁ, କାହା ପାଇଁ ମୋହିନୀ? କେବଳ ତୋରି ପାଇଁ। ଆରେ ମତେ ଭଲ ପାଇଲୁ, ବା ହେଲୁ, ମୋ ପିଲାର ମା ହେଲୁ, ତାପରେ ମୋ ହାତ ଛାଡ଼ି ଦେଇ ଯାଇ ଆଉ ଜଣଙ୍କର ହେଇଗଲୁ। କାହିଁ, କୁଆଡ଼େ ଗଲା ତୋ ହାତର ଶଙ୍ଖା? କୁଆଡ଼େ ଗଲା ତୋ ମଥାର ସିନ୍ଦୁର? କୁଆଡ଼େ ଗଲା, କୁଆଡ଼େ ଗଲା ତୋର ପତି? ଏଇ ମୁଁ ସେଇ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ଥରେ ରାଗିଲେ ଭାରି ବିଷାକ୍ତ।
Thank you ଭାଇ, ଆଜି ଆପଣ ବହୁତ ସମୟ ଆମ ସାକ୍ଷାତକାରରେ ରହିଲେ ଏବଂ ଯାତ୍ରା ସମ୍ପର୍କରେ ବହୁତ କିଛି କହିଲେ ଏବଂ ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ମଧ୍ୟ ଆପଣ ଶୁଣେଇଲେ। ବିଶେଷରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିବା ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଏତିକି କହିବି, ସମସ୍ତେ ଏଇ ଯେଉଁ ଜୟଦେବ ଖବର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ହେଇଛି ଆମର ଜୟଦେବ ଖବର, ୟାକୁ ସମସ୍ତେ ଦେଖନ୍ତୁ, କାରଣ ବହୁତ ଉଚ୍ଚ କୋଟିର ନ୍ୟୁଜ୍ ଏମାନେ ଛାଡ଼ୁଛନ୍ତି, ଏମିତି ଶସ୍ତା ନ୍ୟୁଜ୍ ଦେଉନାହାନ୍ତି, ଶସ୍ତା କାମ କରୁନାହାନ୍ତି। ତେଣୁ ଏଇ ଚ୍ୟାନେଲ୍ ବର୍ତ୍ତମାନ ବହୁତ ଆଗକୁ ଯାଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଯେଉଁ ମହାବୀର ପାଖରେ ଅଛି, ମୁଁ ମହାବୀରଙ୍କୁ ଏତିକି ଡାକୁଛି, ଇଏ ଚ୍ୟାନେଲ୍ ଯେତେ ଆଗକୁ ଯିବ ମୁଁ ସେତେ ଖୁସି ହେବି, ସେତେ ଗର୍ବ ଅନୁଭବ କରିବି। କାରଣ ଯେହେତୁ ଏ ଚ୍ୟାନେଲ୍ଟା ମୋ ସାନ ଭାଇମାନଙ୍କର ପ୍ରିୟ ଅଛି, ଆଉ ସେ ଭାଇଙ୍କ ନାଁ ତ ମୁଁ କ'ଣ ଜାଣିନି, ତେଣୁ ତଥାପି ସେ ଭାଇ ଏଇ ଚ୍ୟାନେଲଟି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାବୀରଙ୍କ ପାଖରେ ଏତିକି ଗୁହାରି, ଏ ଚ୍ୟାନେଲକୁ ବହୁତ ଆଗକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
Thank you ଭାଇ। ଶୁଣୁଥିଲେ ତ, ଆଜି ଆମ ସାକ୍ଷାତକାର କାର୍ଯ୍ୟକ୍ରମରେ ଥିଲେ ଯାତ୍ରା ଜଗତର ଆଗ ଧାଡ଼ିର କଳାକାର ଜୟନ୍ତ ବାରିକ। କହୁଛୁ ନମସ୍କାର, ଜୟ ଜଗନ୍ନାଥ। ନୟାଗଡ଼ରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।